କଟକ ମହାନଗର କାଉନସିଲ ବୈଠକରେ ହୋହଲ୍ଲା। ମିଟିଂ ବେଳେ କଳା ପତାକା ଦେଖାଇ ବିଜେପି କର୍ପୋରେଟରଙ୍କ ଧାରଣା। ସହରର ମୌଳିକ ସମସ୍ୟା ଧ୍ୟାନ ଦିଆଯାଉନଥିବା ଅଭିଯୋଗ। ବୈଠକରେ ମେୟର, କମିଶନର ଓ ସମସ୍ତ କର୍ପୋରେଟର ଉପସ୍ଥିତ। ଥାନାରେ ପଶି ପୋଲିସକୁ ଆକ୍ରମଣ। ଅଡବା ଥାନାରେ ପଶି ପୋଲିସକୁ ପିଟିଲେ ଗ୍ରାମବାସୀ। ପୋଲିସର ରାତି ଅଧିଆ ଚଢ଼ାଉର ଗଞ୍ଜେଇ ଜବତକୁ ବିରୋଧ କରି ଲୋକଙ୍କ ଆକ୍ରୋଶ। ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର ଆରମ୍ଭ। ତିନିଦିନିଆ ଶିବିରରେ ବିଧାୟକ, ସାଂସଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ଜିଲ୍ଲାସ୍ତରୀୟ ନେତା ସାମିଲ। ମିଶନ 24 ପାଇଁ କ୍ୟାମ୍ପରେ ଚାଲିବ ମାନସ ମନ୍ଥନ। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଦୁର୍ଘଟଣା। ସିକ୍ୟୁରିଟି କେବିନ୍ ନମ୍ବର 1 ନିକଟରେ ପାଚେରୀ ଭାଙ୍ଗି ଏୟାରପୋର୍ଟ ଭିତରକୁ ପଶିଲା କାର। 30 ଫୁଟ ଡେଇଁ କାର ଦୁର୍ଘଟଣାଗ୍ରସ୍ତ। ସମସ୍ତ 4 ଜଣ କିନ୍ତୁ ସୁରକ୍ଷିତ। ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ଏବଂ ଅବପାତ ଦୁର୍ବଳ ହୋଇଥିଲେ ବି ଆହୁରି 2 ଦିନ ବର୍ଷିବ। 24 ଘଣ୍ଟାରେ ପୁରୀରେ ସର୍ବାଧିକ 54.6 ସେଣ୍ଟିମିଟର ବର୍ଷା। ଆସନ୍ତା 18 ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ପୁଣି ବଢ଼ିବ ବର୍ଷାର ପରିମାଣ।